ବହୁଚର୍ଚ୍ଚିତ ରାଜନୈତିକ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡର ମୃତ ସୁନନ୍ଦ ସେଠୀଙ୍କ ପରିବାରକୁ ଭେଟିଲେ ବିଜେପି ପ୍ରତିନିଧି ଦଳ। ଗତ ୧୪ ତାରିଖରେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଖୁଲଣା ଗ୍ରାମରେ ଘଟିଥିବା ହତ୍ୟାକାଣ୍ଡରେ ମୃତ ସୁନନ୍ଦ ସେଠୀଙ୍କ ପରିବାରକୁ ବିଜେପିର ଏକ ପ୍ରତିନିଧି ଦଳ ଉକ୍ତ ପରିବାରକୁ ଭେଟି ସମବେଦନା ଜଣାଇବା ସହ ଜିଲ୍ଲା ଏସ୍ପିଙ୍କୁ ଦାବିପତ୍ର ଦେଇଛନ୍ତି ଓ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି। ବିଜେପି ପ୍ରତିନିଧି ଦଳରେ ହରିଜନ ମୋର୍ଚ୍ଚା ସଭାପତି ବିଭୁପ୍ରସାଦ ତରେଇ, ପୃଥ୍ୱୀରାଜ କୁଁଅର, ବିଧାୟକ ସନାତନ ବିଜୁଳି, ନାଉରି ନାଏକ ଓ ରାଜ୍ୟ ମୁଖପାତ୍ର ସତ୍ୟବ୍ରତ ପଣ୍ଡା ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ ସରକାରଙ୍କର ଜ୍ଞାନୋଦୟ ହେବ, ପୋଲିସ ପ୍ରଶାସନର ଜ୍ଞାନୋଦୟ ହେବ। ଘସିପୁରା ଜନସାଧାରଣଙ୍କୁ ତାଙ୍କ ଘର ଡିହରୁ ଯେପରି ହଟେଇ ଦେବାର ଦଶନ୍ଧି ଦଶନ୍ଧି ଧରିକିରି ଚକ୍ରାନ୍ତ ଚାଲିଛି, ହେଉଛି ମଧ୍ୟ, ଏବଂ ଯେଉଁ ହତ୍ୟାକାଣ୍ଡ ଘଟୁଛି ତା ବିରୁଦ୍ଧରେ ସଶକ୍ତ ପଦକ୍ଷେପ ପ୍ରଶାସନ ଗ୍ରହଣ କରିବ।
ଇଏ ଘଟଣା ଖଲଣା ଗାଁର ଦାଣ୍ଡରେ ଏ ଘଟଣା ଘଟି ସାରିଲେ ପରେ ମଧ୍ୟ ଆଜି 5 ଦିନ ହେଇସାରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କେନ୍ଦୁଝର ପୋଲିସ କି ଏଠିକାର ସ୍ଥାନୀୟ ଆଇଆଇସି ପାଖରେ ମନ୍ମଥ ସେଠୀ ଏତଲା ଦେବାର 5 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆସାମୀମାନଙ୍କୁ ଗିରଫ କରାଗଲା ନାହିଁ। ୟାଠୁ ଦୁଃଖ ପରିତାପର ବିଷୟ କ'ଣ ଥାଇପାରେ? ଘଟଣା ତ ଘଟିଛି, ଏତଲା ତ ଦିଆଯାଇଛି, ଆସାମୀମାନେ ମଧ୍ୟ ନିର୍ବିଘ୍ନରେ ବୁଲୁଛନ୍ତି, ନିର୍ଭୟରେ ବୁଲୁଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ, ନବୀନ ପଟ୍ଟନାୟକଙ୍କ ଶାସନ ଭିତରେ ଏ ଯେଉଁମାନେ ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ସେମାନେ ଯଦି ସର୍ବସମ୍ମୁଖରେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ପୋଲିସ ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛି।
କେନ୍ଦୁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।